ଯାଜପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜମି କିଣା ବିକାକୁ ନେଇ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏଥିରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ଫେରାର ହୋଇଯାଇଥିଲା। ଯାଜପୁର ଥାନା ଅନ୍ତର୍ଗତ କପାସି ଅଞ୍ଚଳର ଦୁଇଟି ପ୍ଲେଟ୍ ଅଧୀନରେ ଥିବା 14 ଡିସିମିଲ ଜମିକୁ ଦୁଇ ଜଣ ବ୍ୟକ୍ତି ଅନ୍ୟ ଦୁଇ ଜଣଙ୍କ ଜମିକୁ ବିକ୍ରି କରି ଦେଇଥିବା ଜଣାପଡ଼ିଥିଲା। କପାସି ମୌଜା ଅନ୍ତର୍ଗତ ଗୋଟିଏ ଜମିର ମାଲିକ ବରୀ ଅଞ୍ଚଳର ହଳଦିଅନ୍ତା ଗ୍ରାମର ଅନନ୍ତ ଜେନାଙ୍କ ପୁଅ ଜୟନ୍ତ କୁମାର ଜେନା ହୋଇଥିବା ବେଳେ ତାଙ୍କ ଜମିକୁ ବିକ୍ରି କରିବା ପାଇଁ ଇନ୍ଦାସ ଗ୍ରାମର ଦୀପକ ଓରଫ ମଣ୍ଟୁ ଜେନା କପାସି ଗ୍ରାମର ପ୍ରଦୀପ କୁମାର ମହାନ୍ତିଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ଜମିର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ଜମିଟି ତାଙ୍କ ପିଉସା ପୁଅ ଭାଇଙ୍କର ବୋଲି ଜଣାଇଥିଲେ।
ଏଇ ଗାଁ ପାଖର ଗୋଟେ ଇନ୍ଦାସ ଗାଁ ଅଛି ବୋଲି ମୋ ପମ୍ପ ପାଖ ଆଗରେ, ସେଇ ଗାଁର ଦୀପକ ଜେନା ବୋଲି ଜଣେ ଅଛି, ପମ୍ପ ପାଖରେ ବସା ଉଠା କରେ। ସେଠୁ ଆସି କହିଲା ଏମିତି ମୋ ପିଇସିର କ୍ୟାନ୍ସର ହେଇଛି, ସେ କଟକ ମେଡ଼ିକାଲରେ ପଡ଼ିଛି, ଆଉ ପପୁ ଭାଇ କିଛି ପଇସା ଦେଲେ ମୁଁ ତାଙ୍କୁ ନେଇ ଦେବି, ସେ ଏଇ ଜମିଟା ବିକିକିରି ଆପଣ ପଇସା ଫେରାଇ ଦେବି, ନହେଲେ ଯଦି ତମେ ବି ଜମି ନେବ ମୁଁ ନେବ। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ମୁଁ ମୋ ସ୍ତ୍ରୀକି ପଚାରିଲି, କହିଲା ଠିକ୍ ଅଛି, ଯିଏ ଜମି ଦିଅନ୍ତୁ ନ ଦିଅନ୍ତୁ ପଇସା ଦେବେ, ଗୋଟେ କ୍ୟାନ୍ସର ହେଇଛି, ତାଙ୍କୁ ଦେ କିଛି ପଇସା ଦେଉନା। ସେଠୁ ମୁଁ ତାକୁ ଦେଲି। ଦେଲା ପରେ ସିଏ ସେଠୁ ମୋତେ ଆଧାର କାର୍ଡ଼ ଆଣିକି ଦେଲା, କହିଲା ନା ସିଏ ପଇସା ଦେଇପାରିବେନି, ଏ ଜମିଟା ତୁମେ ରଖ। ମୁଁ ସେଠୁ ଆଧାର କାର୍ଡ଼ ପଟା ଆଣି ଦେଲା। ଆଧାର କାର୍ଡ଼ ପଟା ଦେଖିବାରୁ ସିଏ ବି ସେଇ ଜେନା। ମୁଁ କହିଲି ଆରେ ତ ଇଏ ତ ହରିଜନ, ମୁଁ କେମିତି ନେବି? ନା ପପୁ ଭାଇ ସିଏ ପଇସା ଫେରେଇ ପାରିବେନି, ତୁମେ ଗୋଟେ ହରିଜନ ଲୋକ ଠିକ୍ କର। ମୁଁ ସବୁ ଠିକ୍ କଲି।
ମାତ୍ର ଏହି ଜମିଟି ଅନୁସୂଚିତ ଜାତିର ହୋଇଥିବାରୁ ପ୍ରଦୀପ ପ୍ରଥମେ ଅନୁମତି ଦରକାର ବୋଲି ମଣ୍ଟୁକୁ କହିଥିଲେ। ମଣ୍ଟୁ କୌଣସି ଏକ ଅନୁସୂଚିତ ଜାତିର ଲୋକଙ୍କ ନାଁରେ କିଣିବା ପାଇଁ ପ୍ରଦୀପଙ୍କୁ ପ୍ରସ୍ତାବ ଦେବାରୁ ପ୍ରଦୀପ ତାଙ୍କ ଗ୍ରାମର ଜଣାଶୁଣା ବ୍ୟକ୍ତି ବାସୁଦେବ ଜେନା ନାଁରେ କିଣିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଜମିର ମୂଲ୍ୟ ଛିଡ଼ିବା ପରେ ପ୍ରଥମେ ଅଗ୍ରିମ ଆକାରରେ ପ୍ରାୟ 1 ଲକ୍ଷ ଟଙ୍କା ନଗଦ ଦେଇଥିଲେ। ଚେକ୍ରେ 4,50,000 ଟଙ୍କା ପରେ ମଣ୍ଟୁଙ୍କ ସ୍ତ୍ରୀ ନାଁରେ ଥିବା ଏସ୍ବିଆଇ ଆକାଉଣ୍ଟରେ 5,50,000 ଓ ଫୋନ୍ପେ ମାଧ୍ୟମରେ 1 ଲକ୍ଷ ଟଙ୍କା ନେଇଥିଲେ। ଅର୍ଥ ପାଇବା ପରେ ଏହି ଜମିକୁ ବାସୁଦେବ ଜେନାଙ୍କ ନାଁରେ ପଞ୍ଜୀକରଣ କରିଥିଲେ। କିଛିଦିନ ପରେ ସେହି ଜମିକୁ ଲାଗି କୁରୁଲି ଗ୍ରାମର ଆଦିକନ୍ଦ ସେଠୀଙ୍କର 7 ଡିସିମିଲ ଜମିକୁ କିଣିବା ପାଇଁ ଦୀପକ ଓରଫ ମଣ୍ଟୁ ପ୍ରଦୀପକୁ ପୁନର୍ବାର ପ୍ରବର୍ତ୍ତାଇଥିଲା।
ନା, ସେ ସରପଞ୍ଚ ଯିଏ ଠକାମି କରିଛନ୍ତି, ତାଙ୍କ ଭଉଣୀ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆଗରୁ ବି ସେ ତାଙ୍କ ବାପା ଯିଏ ଏକ୍ସ ସରପଞ୍ଚ। ଏଠି ଯେଉଁ ଜମିର ଠକାମିଟା ହେଇଛି, ସେ ଜମିଟା ଆକ୍ଚୁଆଲି ହେଉଛି ଆମର ବାସୁଦେବ ଜେନା ନାଁରେ କରାଯାଇଛି, ବୁଝିପାରିଲେ? ସିଏ ତ ଏ ଠକାମି ବାଟରେ ଯାଇଛନ୍ତି, ଠକାମିଟା କରିବା ତାଙ୍କର ସ୍ୱଭାବ ଗୋଟେ। ଆଉ ମୋ ଶୁଣିବା କଥା, ଏଠୁ ଯାହା ପଇସା ସିଏ ମୁଁ ଶୁଣୁଛି 22 ଲକ୍ଷ ଟଙ୍କା ନେଇଛନ୍ତି ଏ ସମ୍ପତ୍ତି ପାଇଁ।
ଜମିକୁ 12 ଲକ୍ଷ ଟଙ୍କାର ମୂଲ୍ୟରେ ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ପ୍ରଦୀପଙ୍କ ଠାରୁ ପ୍ରଥମେ ଅଗ୍ରିମ ଆକାରରେ 2 ଲକ୍ଷ ଟଙ୍କା ନେବା ପରେ ଗତ ବର୍ଷ ଜୁଲାଇ 6 ତାରିଖରେ ଜମି ରେଜିଷ୍ଟ୍ରି କରାଯାଇଥିଲା। ସେଠାରେ ବାକି ଥିବା ନଗଦ ଟଙ୍କା ପ୍ରଦୀପ ଦେଇଥିଲେ। ଏହି ଜମି କିଣାବିକା ପରେ ମଣ୍ଟୁର ନିଜ ଦାଦା ପ୍ରଦୀପକୁ ଯେଉଁ ଲୋକ ଜମିକୁ ବିକ୍ରି କଲେ ତାଙ୍କ ନାମରେ ଜମି ନଥିବା ପ୍ରଦୀପଙ୍କ ଆଗରେ ପ୍ରକାଶ କରିଥିଲେ। ପ୍ରଦୀପ ଏହି ଘଟଣା ଶୁଣିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ସନ୍ଦେହ ହେବାରୁ ପ୍ରଦୀପ ବରୀ ଅଞ୍ଚଳକୁ ଯାଇ ଅନନ୍ତ ଜେନାଙ୍କ ପୁଅ ଜୟନ୍ତ ଜେନାକୁ ଯୋଗାଯୋଗ କରିବାରୁ ଯେଉଁ ଲୋକ ଜୟନ୍ତ ଜେନା ହୋଇ ଜମି ପଞ୍ଜୀକରଣ କରିଥିଲା ସେ ପ୍ରକୃତରେ ଜୟନ୍ତ ନଥିଲା ବୋଲି ଜାଣିବାକୁ ପାଇଥିଲେ। ମଣ୍ଟୁ ଗ୍ରାମର 40ରୁ 50 ଜଣ ଲୋକଙ୍କ ଉପସ୍ଥିତିରେ ସମସ୍ତ ଘଟଣାକୁ ମାନି ମିଥ୍ୟା ଲୋକ ଦେଇ ଜମି ପଞ୍ଜୀକରଣ କରିଥିଲେ ବୋଲି କହିଥିଲେ।
ଯାଜପୁରରେ ହେଇଥାଇପାରେ, ଯାଜପୁର ଡିଷ୍ଟ୍ରିକ୍ଟ ବହୁତ ବଡ଼ ଡିଷ୍ଟ୍ରିକ୍ଟ। ତ ଆମ ସାନସୁଆର ଯେଉଁ ପଞ୍ଚାୟତ କଥା ମୁଁ କହିବି, ଆମ ସାନସୁଆର ପଞ୍ଚାୟତ ଏତେ ନିର୍ମଳ, ସ୍ୱଚ୍ଛ, ବହୁତ ଭଦ୍ର ପଞ୍ଚାୟତ। ଦିନେ କେବେ ଆମେ ଝମିଲା ଝାଟି ଶୁଣିନଥିଲୁ। ଟାଉଟରୀ, ଚୋରି ସାନସୁଆର ପଞ୍ଚାୟତରେ ହେବାର ନାହିଁ। ଏଗୁଡ଼ା ସବୁ ବହୁତ ବଢ଼ିଆ ପଞ୍ଚାୟତ ଆମର। ଆମର ଭାଇଚାରା ବହୁତ ଭଲ। କିନ୍ତୁ ଗୋଟେ ସରପଞ୍ଚର ପୁଅ ପ୍ଲସ୍ ଗୋଟେ ସରପଞ୍ଚ, ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ, ତାଙ୍କ ଭଉଣୀ, ତାଙ୍କ ଭାଇ, ସେ ଏମିତି ଲୁଟପାଟ କରିଛି ଯେ।
ଯେ କି ବହୁତ ଲୋକଙ୍କୁ ଚାକିରି କରେଇଦେବି, କାହାର ଛେଳି ଲୋନ୍ କରେଇଦେବି, କାହାର ଗୁହାଳ କରେଇଦେବି କରି ବହୁତ ଗରିବ ଗୁରୁବା ଲୋକଙ୍କଠୁ ପଇସା ସିଏ ଖାଉଛି। ନିଶ୍ଚିତ ତାଙ୍କ ବାପା ଯିଏ ଉତ୍କଳ କେଶରୀ ଜାଣିଥିବେ।
ଏହି ଜାଲିଆତିରେ ମଣ୍ଟୁ ଯେଉଁ ଅର୍ଥ ପ୍ରଦୀପଙ୍କଠାରୁ ନେଇଥିଲା, ଜମି ଜାଲିଆତିର ମାଷ୍ଟରମାଇଣ୍ଡ ପରଦା ପଛରେ ଥିବା କପାସି ଗ୍ରାମର ପୂର୍ବତନ ସରପଞ୍ଚ ଉତ୍କଳ କେଶରୀ ଦାସଙ୍କ ପୁଅ କର୍ଣ୍ଣାଟ କେଶରୀ ଦାସଙ୍କୁ ପ୍ରଦାନ କରିଥିଲେ ବୋଲି ମାନିଥିଲେ। ଏ ସମ୍ପର୍କରେ ଯାଜପୁର ଥାନାରେ ଏକ ଲିଖିତ ଏତଲା ପ୍ରଦାନ କରାଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୀପକ ଓରଫ ମଣ୍ଟୁ ଜେନାକୁ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ବା ଅଭିଯୁକ୍ତ କର୍ଣ୍ଣାଟ କେଶରୀ ଦାସ ଫେରାର ହୋଇଯାଇଥିଲା। ଏହି ଜାଲିଆତିରେ ଅନ୍ୟାନ୍ୟ 4ରୁ 5 ଜଣ ସମ୍ପୃକ୍ତ ଥିବାବେଳେ ମୁଖ୍ୟ ଅଭିଯୁକ୍ତ କର୍ଣ୍ଣାଟ କେଶରୀ ଦାସ ଫେରାର ହୋଇ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିବା ବେଳେ ହାଇକୋର୍ଟର ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଗତ ମାସ 17 ଓ 3 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଜାମିନର ଶୁଣାଣି କରି ଜାମିନ ନାମଞ୍ଜୁର କରିଦେଇଛନ୍ତି। ଫଳରେ ମୁଖ୍ୟ ଆସାମୀ କୁହାଯାଉଥିବା କର୍ଣ୍ଣାଟ କେଶରୀ ଦାସଙ୍କୁ ଯାଜପୁର ଜିଲ୍ଲାକୁ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।